ଶ୍ରୀଜିଉଙ୍କ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ। ତିନି ରଥକୁ ସିଂହଦ୍ବାର ଚକଡ଼ାକୁ ନିଆଯାଉଛି। ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପରେ ରବିବାର ତିନି ରଥରେ ଶ୍ରୀଜିଉଙ୍କ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହୋଇଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଆଜି ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ଓ ସକାଳ ଧୂପ 8:30 ସୁଦ୍ଧା ଶେଷ ହୋଇଛି। ସକାଳ 8:45ରେ ରଥକୁ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହୋଇଛି। ଆଜ୍ଞାମାଳ ବିଜେ ପରେ ତିନି ରଥର ଚକ ଓ ଅଖରେ ତୈଳ ଲାଗି ହେବ। ପରେ ତିନି ରଥକୁ ସିଂହଦ୍ବାର ଚକଡ଼ାକୁ ନିଆଯାଉଛି। ଏଣେ ଆଜିଠାରୁ ରଥଯାତ୍ରା ପାଇଁ ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ ଲାଗିବାକୁ ଯାଉଛି। ଆଜି ଅର୍ଥାତ୍ 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ବଡ଼ଦାଣ୍ଡର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏପରିକି ଔଷଧ ଦୋକାନ ଖୋଲା ଉପରେ ମଧ୍ୟ ପ୍ରଶାସନ ରୋକ ଲଗାଇଛି। ସେହିପରି ଏହି ସମୟ ମଧ୍ୟରେ କୌଣସି ବାହାର ଲୋକ ସହର ଭିତରେ ପ୍ରବେଶ କରିପାରିବ ନାହିଁ ବୋଲି ପ୍ରଶାସନ କଟକଣା ଲଗାଇଥିବା ବେଳେ ବଡ଼ଦାଣ୍ଡରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କର୍ଫ୍ୟୁ ସମୟରେ ସହରରେ ଜନସାଧାରଣଙ୍କ ଚଳପ୍ରଚଳ ଉପରେ ରୋକ ଲଗାଯାଇଛି। ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଦେଖନ୍ତୁ, ପ୍ରଥମେ ତ ମହାପ୍ରଭୁଙ୍କର କାଲିର ଶୟନ ନୀତି ପରେ ଆଜି ରାତିରେ ତ ମହାପ୍ରଭୁଙ୍କର ବନକ ଲାଗି ଶୃଙ୍ଗାର ନୀତିଟା ହୋଇସାରିଥିଲା। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ପରେ ଅବକାଶ, ତାପରେ ଭେଷ ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କର ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ମହାପ୍ରଭୁଙ୍କର ବଲ୍ଲଭ ଏବଂ ସକାଳ ଧୂପ ଅନୁଷ୍ଠିତ ହୋଇଯାଇଛି। ତାପରେ ଅନୁଷ୍ଠିତ ହେବା ପରେ ମହାପ୍ରଭୁଙ୍କର ଯେଉଁ ଅଧର ମାଳଟି, ଯେଉଁ ମହାପ୍ରଭୁଙ୍କର ଅଧରକୁ ଲାଗିଥାଏ, ସେଇ ମାଳ ତିନୋଟି ମହାପ୍ରଭୁଙ୍କ ପାଖରୁ ବଡ଼ ଠାକୁର ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ପାଖରୁ ଆସିଲା। ସେ ତିନୋଟି ରଥକୁ ଆସିଲା ଯେ ମହାପ୍ରଭୁଙ୍କଠୁ ନିର୍ଦ୍ଦେଶ ଆସିଲା ଯେ ରଥ ତିନିଟା ଯାକ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେବେ, କାରଣ କାଲି ଅଛି ମହାପ୍ରଭୁଙ୍କର ଘୋଷଯାତ୍ରା। ସେଇଥିରେ ମହାପ୍ରଭୁ ବିରାଜମାନ କରି ଗୁଣ୍ଡିଚା ମନ୍ଦିରକୁ ଯିବେ। ସେଇଥିପାଇଁ ହିଁ ପ୍ରତ୍ୟେକ ଯାନିଯାତ୍ରାରେ ହିଁ ମହାପ୍ରଭୁଙ୍କର ଯେଉଁ ପ୍ରତିନିଧି କୁହନ୍ତୁ, ଲକ୍ଷ୍ମୀ କୁହନ୍ତୁ, ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, ସମସ୍ତଙ୍କର ଯେତେବେଳେ ଚାପକୁ ଯାଆନ୍ତି କି ଯୁଆଡ଼େ ଯାଆନ୍ତି, ମହାପ୍ରଭୁଙ୍କର ନିର୍ଦ୍ଦେଶ ଆଜ୍ଞା ନେଇକରି ଆଜ୍ଞାମାଳ ପ୍ରଦାନ କରାଯାଇଥାଏ, ତାପରେ ହିଁ ସେମାନେ ଯାଆନ୍ତି। ଏଇଟା ହେଉଛି ଆମର ଯେଉଁ ଓଡ଼ିଶା ଏବଂ ଯେଉଁ ଓଡ଼ିଆଙ୍କର ଯେଉଁ ପରମ୍ପରା, ଘରର ଯେଉଁ ବୟୋଜ୍ୟେଷ୍ଠ ମୁରବୀ ଥାଆନ୍ତି ତାଙ୍କଠୁ ପରମିସନ୍ ନେଇକରି ହିଁ ଆମେ ଯାଉ ବାହାରକୁ ଯୁଆଡ଼େ ଯାଉ। ଏଇଟା ମହାପ୍ରଭୁଙ୍କର ସେଇ ମାନେ ପରମ୍ପରା ହିଁ ଗଢ଼ି ଆସିଛି। ମହାପ୍ରଭୁ ଆଜ୍ଞା ଦେଲେ ହିଁ ଯାହା କାର୍ଯ୍ୟ ହୁଏ।
ଆମର ଆଜି ଆମର ତିନିଟା ରଥ ଟାଣିବା ପାଇଁ ଆଜ୍ଞାମାଳ ଆସିଯାଇଛି। ବର୍ତ୍ତମାନ ଆମର ଭୋଇ ମହାରଣା ଅନ୍ୟ ସେବାୟତମାନେ ରଥ ଟାଣିବା ଷ୍ଟାର୍ଟ କରିବେ। ଆସନ୍ତାକାଲି ପାଇଁ ସବୁ ଆରେଞ୍ଜମେଣ୍ଟ ପୁରା 100% ରେଡି ଅଛି। ଆମର ରଥ ଆଜି ଲାଗିଯିବ, ତାପରେ ଆମେ ବାରିକେଡିଂ କରିଦେବୁ।
ୱାଇଏସନ୍ ଟିକେ ତଳେ କଲୁ।
ଆମର RT-PCR testing ପ୍ରାୟ 3000 ସେବାୟତମାନଙ୍କର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି।
ହଁ,
ଭ୍ୟାକ୍ସିନେସନ୍ ସମସ୍ତେ ଡବଲ ଡୋଜ୍ ନେଇଛନ୍ତି। ଆମର ପୁଲିସ ତରଫରୁ ପୁରା ଭଲ ଆରେଞ୍ଜମେଣ୍ଟ କରାଯାଇଛି। ଆମର PHD, fire, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ନୀତିକାନ୍ତି ପୁରା ପରଫେକ୍ଟଲି ଚାଲିଛି, ଆମର କିଛି ଡିଲେ ନାହିଁ। और ମୁଁ ଆଶା କରୁଛି ରାତି ପୁରା ଠିକ ସମୟରେ ହେଲେ ଆମର ଆସନ୍ତାକାଲି ପୁରା ନୀତି ନିର୍ଘଣ୍ଟ ଅନୁସାରେ ରଥଯାତ୍ରା ହେବ।
ସେଟା ବି ପୁରା ସେବାୟତମାନଙ୍କ ମାଧ୍ୟମରେ ହିଁ କରାହେବ। ମୁଁ ଆପଣ ସମସ୍ତଙ୍କର ମାଧ୍ୟମରେ ଆଶା କରୁଛି କି ସମସ୍ତେ କାଲି ମହାପ୍ରଭୁଙ୍କର ଘୋଷଯାତ୍ରା ଆପଣ ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରେ ଦେଖିବେ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଯାହା ଥିଲେ ସେଟା କାଲି।
ଆଉ ଥରେ ନବା କି? ଗେଡ଼ାଇ, ତମେ ଏମିତି ନବ? ଟିକେ ତଳେ ତ ମୋ ମୁଣ୍ଡ ଲୁଚି ଯାଉଛି।
ଆଜ୍ଞା, ବାଇକଟା ନଉଛି ସାକ୍ଷୀ।
ମହାପ୍ରଭୁଙ୍କର ଅସୀମ କୃପାରେ, ତାଙ୍କର ଆଶୀର୍ବାଦରେ ଆଜି ତାଙ୍କର ଆଜ୍ଞାମାଲ ବିଜେ ହେଇ ରଥ ପାଖରେ ପହଞ୍ଚି
ଆମେ ତ ଆଜ୍ଞା ଏଇନା
ଆରେ
ସାରିଛି।
ନଉଛୁ ବାଇକ୍ ଏଇଠି।
ବିକି, ହାତ ତଳକୁ ଟିକେ।
ତିନିଟା ରଥରେ ପହଞ୍ଚି ସାରିଛି।
ଆଜ୍ଞା।
ଏବେ ରଥକୁ ଟାଣିକରି ସିଂହଦ୍ୱାରରେ ଲଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି।
ଆଜ୍ଞା, ଭିଜୁଆଲ ପଳେଇଲାଣି ଆଜ୍ଞା।
ମୋର ଆଶା, ମୋ ପ୍ରଭୁଙ୍କ ପାଖେ ପ୍ରାର୍ଥନା କି ଠିକ୍ ସମୟରେ ଯେମିତି କି ରଥ ସିଂହଦ୍ୱାର ସାମ୍ନାରେ ଆଜି ସନ୍ଧ୍ୟାରେ ପହଞ୍ଚିବେ।
ଆରେ, ତୋ ସାଉଣ୍ଡ ଆସିବ।
ତାପରେ କାଲିଠୁ ଘୋଷଯାତ୍ରା ଆରମ୍ଭ ହେବ। ମୁଁ ଆଶା କରୁଛି ସମସ୍ତେ ମହାପ୍ରଭୁଙ୍କ ଲକ୍ଷ ଲକ୍ଷ ଅଗଣିତ ଭକ୍ତ ଯିଏମାନେ କି ଅପେକ୍ଷାରେ ଅଛନ୍ତି ଘୋଷଯାତ୍ରାର, ସେମାନେ ଆପଣଙ୍କର ମାଧ୍ୟମରେ, ଆପଣଙ୍କର ଚ୍ୟାନେଲଙ୍କ ମାଧ୍ୟମରେ, ସମସ୍ତଙ୍କ ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। ଜୟ ଜଗନ୍ନାଥ।